Hello guys, welcome to a new mini vlog. କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ମୋ ଭଏସ୍ ସାଙ୍ଗରେ ଆଜି ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଫ୍ରି। ଆକ୍ଚୁଆଲି ଆମର ଏପଟେ ବହୁତ ଜୋରେ ବର୍ଷା ହେଉଛି। ଏନିୱେ, ସକାଳୁ ସବୁଦିନ ଭଳିଆ ଉଠିକି ମୋତେ କ୍ଲାସ୍ ଯିବାର ଥାଏ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ବ୍ରେକଫାଷ୍ଟ କରିନେଲି। ଆଉ ଆଜି ମୋ ବ୍ରେକଫାଷ୍ଟରେ ଥିଲା ଚୁଡ଼ା ସାଙ୍ଗରେ ସ୍ପ୍ରାଉଟ୍। ବଢ଼ିଆ ଗୋଟେ ହେଲ୍ଦି, ଟେଷ୍ଟି ତ କହିବିନି, କାହିଁକିନା ମୋତେ ଚୁଡ଼ା ଜମା ବି ପସନ୍ଦ ନାହିଁ, ବଟ୍ ଫିର୍ ବି ହେଲ୍ଥ ବେନିଫିଟ୍ ପାଇଁ ଖାଇବା କଥା। ଆଉ ମୁଁ କଲେଜ ଯାଇଥିଲି 5ଟା ବେଳେ। କ୍ଲାସ୍ରୁ ଆସିଲା ପରେ ଆପଣଙ୍କ ପାଇଁ ପୁଣି ଥରେ ଭିଡ଼ିଓ ବନେଇଲି। କ୍ଲାସ୍ରେ ଆମର ଫୋନ୍ ଆଲାଉ ନାହିଁ, ନହେଲେ ମୋତେ ବି ଇଚ୍ଛା ହୁଏ ଆପଣଙ୍କୁ କ୍ଲାସ୍ରେ ଛୋଟ ଛୋଟ ମଜାଦାର କ୍ଲିପ୍ସ ଦେଖାଇବା ପାଇଁ, ବଟ୍ ସରି, ଦେଖେଇ ତ ପାରୁନି। ଆଉ ଆସିକି ଟିକେ ଫ୍ରେଶ୍ ହେଇଗଲି, ଦେନ୍ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କଲି। ଦେନ୍ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି, କାହିଁକିନା ମୋତେ ଜମା ବି ଭଲ ଲାଗୁନଥିଲା। ଥଣ୍ଡା ଜ୍ୱରରେ କେମିତି ଲାଗେ ଆପଣ ତ ନିହାତି ବୁଝିପାରୁଥିବେ। ଏବେ ତ ସବୁବେଳେ ଭାଇରାଲ୍ ଫିଭର୍ ଚାଲିଛି, ସେଥିପାଇଁ ମୁଁ କହିବି ଆପଣମାନେ ନିଜ ଦେହକୁ ଟିକେ ନିଜେ ଜଗିକି ରୁହନ୍ତୁ।
କୁଆଡ଼େ ଗଲା ସେ ଉତ୍ପନ୍ନା? ଏଇଖିଣା ଶୋଇଥିଲା, କୁଆଡ଼େ ଗଲା ଉତ୍ପନ୍ନା? ଆରେ, ବାସନ ମାଜୁଛି। କିଛି କରିବା ପାଇଁ ନାଇଁ, କିଛି ଖାଇବା ପାଇଁ କିଛି କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆପଣଙ୍କ ଉତ୍ପନ୍ନା କେତେ ସୁନ୍ଦର ସେ ବାସନ ମାଜୁଛନ୍ତି। ହଷ୍ଟେଲରେ ରହିଲେ କେବଳ ପାଠ ପଢ଼ିବାକୁ ପଡ଼ିବନି, ବାସନ ମଧ୍ୟ ମାଜିବାକୁ ପଡ଼ିବ।
ଅବଭିୟସଲି ହଷ୍ଟେଲରେ ତ ନିଜର ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଗରମ ପାଣି କରିକି ମୁଁ ମୋର ୱାର୍ମ ଡ୍ରିଙ୍କଟା ବନେଇଥିଲି, ଯେଉଁଟା ଟିକେ ରିଲାକ୍ସ ଫିଲ୍ ହେବ ବୋଲି। ତାକୁ ବାଲକନିରେ ଠିଆ ହେଇକି ପିଇଲି। ତାପରେ ଆମେ ରୁମ୍ରେ ବନେଇଥିଲୁ ପୁରା ଟେଷ୍ଟି ଟେଷ୍ଟି ଚାଟ୍, ସମସ୍ତେ ମିଶିକି ଖାଇଲୁ। ଦେନ୍ ଆମର ଫୋନ୍ ସବମିଟ୍ ନେଇଯାଇଥିଲେ। ତାପରେ ମୁଁ ଡିନରରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଫୋନ୍ ନେଇକି ଆସିଲା ପରେ ଆଜି ଆମର ଡିନରରେ ହେଇଥିଲା ନନଭେଜ୍ରେ ଚିକେନ୍, ଭେଜ୍ରେ ପନିର। ଆଚ୍ଛା, କମେଣ୍ଟ କରି କହିବେ ଆମ ହଷ୍ଟେଲରେ ଚିକେନ୍ ପନିର ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି ବୋଲି। ଦେନ୍ ଖାଇ ପିଇକି ଆମେ ଆସିଲୁ ରୁମ୍କୁ।
हेलो गाइस, आज हमारे हॉस्टल में चिकन हुई थी और उसकी टेस्ट कैसी थी, वो आपको भूमिका जी ने बताएंगे।
बहुत स्पाइसी और बहुत मसालेदार और बहुत तड़कती भड़कती टेस्ट था। कैसा लगा बताइए उत्पन्ना।
ठीक है। आज का ब्लॉग यहीं पे ख़त्म करते हैं, फिर मिलेंगे दूसरी ब्लॉग। टाटा। ତାଳ ବରଡ଼ା। ଟାଟା ଟାଟା।
ଆଉ ହଁ, ଭିଡ଼ିଓ ଯଦି ଟିକେ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।